Hello student, welcome to our YT Pathshala Explore. ତ ପିଲାମାନେ, ଆମେ ହେଉଛି 1 ନମ୍ବର କ୍ୱେଶ୍ଚନ୍ ସାରି ଦେଇଥିଲେ, ଏବେ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ସବୁ କ'ଣ କ'ଣ ଅଛି, ଚାଲ ଏବେ ଆମେ ଦେଖିବା। ଏଠି ସବୁ ଆମର 2 ନମ୍ବର କ୍ୱେଶ୍ଚନ୍ ସବୁ ରହିଲା। 2 ନମ୍ବର କ୍ୱେଶ୍ଚନ୍ର ଏର କ'ଣ କ୍ୱେଶ୍ଚନ୍ କହିଲା ନା, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରେ କି ପ୍ରକାର ସମ୍ବଳ? ଯେମିତିକି ଆସିଲା ଜଳରେ ଦ୍ରବୀଭୂତ ହେଇକି, ମାନେ ଜଳରେ ସେ ମିଶିଗଲେ, ଯେଉଁ ଧାତୁଟା ଜଳରେ ମିଶିଯିବ ସେଇଟା ଆମର କି ପ୍ରକାର ସମ୍ବଳରେ ଯିବ। ଯେମିତି ଆସିଲା ସର୍ବବ୍ୟାପୀ। ସର୍ବବ୍ୟାପୀ କ'ଣ ହେବ? ସର୍ବବ୍ୟାପୀ ସେ ସବୁପଟେ ରହିଥାଏ, ମାନେ ସବୁପଟେ ଆଭେଲେବୁଲ୍ ହୁଏ, ଯେଉଁପଟେ ଯିବ ସେପଟେ ସେ ଜିନିଷଟାକୁ ପାଇପାରିବ, ସେଇଟା ହେଉଛି ସର୍ବବ୍ୟାପୀ। ବିକଶିତ କହିଲେ ଯେଉଁଟା ଆମେ ଏବେ ବର୍ତ୍ତମାନ ବ୍ୟବହାର କରୁଛେ ବିକଶିତ, ଇଏ ବି ଆମର ହେବ ନାହିଁ। ଯେମିତି ଆସିଲା ଜୈବ। ଜୈବ କହିଲେ ଯାହା ଭିତରେ ଜୀବନ ଅଛି, ଏଇଟା ବି ଆମର ହେବ କି? ଏଇଟା ବି ହେବନି। ତାହେଲେ ଠିକ୍ ଉତ୍ତର ଟିକେ ହେବ ପ୍ରଚ୍ଛନ୍ନ। ପ୍ରଚ୍ଛନ୍ନ କହିଲେ, ପ୍ରଚ୍ଛନ୍ନ ସମ୍ବଳ ଆମେ ତାକୁ କହିଥାଉ ଯାହାର ପରିମାଣ ବା ମାନ ଏବେ ସୁଦ୍ଧା ତାକୁ ଆମେ ଜାଣିନାହୁଁ, ମାନେ କେତେ ପରିମାଣ ସେ ଷ୍ଟକ୍ ହେଇକି ରହିଛି ତାକୁ ଆମେ ଏବେ ବି ପର୍ଯ୍ୟନ୍ତ ତାକୁ କ'ଣ କରୁଛେ, ସଠିକ୍ ରୂପେ ତାକୁ ଜାଣିନେ ପରିମାଣରେ ରହିଛି। କିନ୍ତୁ ଏଇ ଯେଉଁ ଆମର ପ୍ରଚ୍ଛନ୍ନ ସମ୍ବଳ ଗୁଡ଼ିକ ରହିଲା, ସେଇଟା ଭବିଷ୍ୟତରେ ବ୍ୟବହାର କରାଯାଇପାରେ, ଠିକ୍ ଅଛି, କିନ୍ତୁ ଏବେ ବି ଆମେ ତା ପ୍ରତି କୌଣସି ଜ୍ଞାନକୌଶଳ ଲଗେଇକି କୌଣସି କାର୍ଯ୍ୟରେ ଉପଲବ୍ଧ କରିନୁ। ତ ସେଇଟା ଆମର କେଉଁଥିରେ ଯାଉଛି ନା ପ୍ରଚ୍ଛନ୍ନ ସମ୍ବଳ। ବିରେ କ'ଣ କହିଲା ନା, କେଉଁଟି ଏକ ମାନବକୃତ ସମ୍ବଳ? କେଉଁଟି ଏକ ମାନବକୃତ ସମ୍ବଳ? ମାନବ କହିଲେ ମଣିଷ ତିଆରି କରିଥିବ। କ'ଣ କ'ଣ? ଯେମିତି ଆସିଲା ଦେଖ, ଝରଣା ଜଳ, ଏଇଟା ହେବ କି? ଏଇଟା ବି ହେବନି। ମୃତ୍ତିକା, ମାଟିକି ଆମେ ବନେଇଥାଉ, ଏଇଟା ବି ହେବନି। ବାୟୁ, ବାୟୁ ବି ଆମେ ହେବନି। ତ ଠିକ୍ ଉତ୍ତର ଟିକେ ହେବ ଡାକ୍ତରୀ ଔଷଧ। କ୍ୱେଶ୍ଚନ୍ ସି କ'ଣ କହିଲା? କେଉଁଟି ଏକ ଜୈବ ସମ୍ବଳ? ଜୈବ ସମ୍ବଳ କହିଲେ ଯେଉଁ ସମ୍ବଳ ଗୁଡ଼ିକର ଜୀବନ ରହିଥିବ। ଯେମିତି ଆସିଲା ଶିଳା, ଶିଳାର ଜୀବନ ଥାଏ କି? ସେ ତ ନିର୍ଜୀବ। ତାପରେ ବାୟୁ, ବାୟୁର ବି ସେମିତି ନିର୍ଜୀବ। ଜଳ, ଜଳ ବି ଏଇଟା ଗୋଟେ ନିର୍ଜୀବ। କିନ୍ତୁ ଠିକ୍ ଉତ୍ତର ଟିକେ ଏଇଟା ହେବ ଜଙ୍ଗଲ, ଯେଉଁଟାକି ଆମର ବୃକ୍ଷମାନଙ୍କର କ'ଣ ଅଛି? ଜୀବନ ରହିଛି। Question number D. Question number D କ'ଣ କହିଲା? କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ସ୍ଥାନୀୟ କହିଲେ କ'ଣ? ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ହିଁ ସେ ଜିନିଷଟି ମିଳିଥାଏ। ତ କ'ଣ ହୁଏ? ସ୍ଥାନୀୟ ସମ୍ବଳ ଆମେ ଜାଣିଛେ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କୁ ମିଳିଥାଏ, କିନ୍ତୁ କେଉଁ ସମ୍ବଳ ଗୁଡ଼ିକ ସେ ସ୍ଥାନୀୟ ସମ୍ବଳରେ ଯିବନି? ଯେହେତୁ ଆସିଲା ସୁନା, ଇଏ ଆମର ହେବ କି? ଇଏ ବି ଯିବନି। ତମ୍ବା, ଇଏ ବି ଆମର ଯିବନି। ଲୁହା, ଇଏ ବି ଆମର ଯିବନି। କାରଣ ଏଗୁଡ଼ା ସବୁ ଗୋଟେ ଗୋଟେ ଉଦାହରଣ କ'ଣ ନା ସ୍ଥାନୀୟ ସମ୍ବଳ ଗୋଟେ ଗୋଟେ ଉଦାହରଣ, କିନ୍ତୁ ସେ ଆମର କ'ଣ କହିଛି? ନୁହେଁ, ସେ ସ୍ଥାନୀୟ ସମ୍ବଳ ହେଇନଥିବ। ତାହେଲେ ଠିକ୍ ଉତ୍ତର ଟିକେ ଏଇଟା ବାୟୁ, ବାୟୁ ଯିଏକି ଆମର ସର୍ବବ୍ୟାପୀ। ତାପରେ କ୍ୱେଶ୍ଚନ୍ ନମ୍ବର ଇ କହିଲା, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଉପଯୋଗିତା ଆମର ସହାୟକ ହୋଇଥାଏ, ପରିକଳ୍ପନା ବି ଆମର କ'ଣ ହୋଇଥାଏ? ସହାୟକ ହୋଇଥାଏ। ଉପଯୋଗିତା ବି ଆମର ସହାୟକ ହୋଇଥାଏ, ପ୍ରୟୋଜନୀୟତା ବି ସହାୟକ ହୋଇଥାଏ। ସେ କ'ଣ କହିଛି? କିନ୍ତୁ କେଉଁଟା ସହାୟକ ହୁଏ ନାହିଁ? ଯେଉଁଟାକି ଆମର ପ୍ରତିଯୋଗିତା, କମ୍ପିଟିସନ୍, ଏ ଯେଉଁ ଆମର ପ୍ରତିଯୋଗିତା ଆମର ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 3 ନମ୍ବର। 3 ନମ୍ବର କ'ଣ କ'ଣ ଦେଇଛି ନା 3 ନମ୍ବର ଆମେ କ'ଣ ଦେଖିବା? 3 ନମ୍ବରରେ ଦେଖିବା ପାର୍ଥକ୍ୟ, କ'ଣ କ'ଣ ସବୁ ପାର୍ଥକ୍ୟ ଦେଇଛି ତା ସମ୍ପର୍କରେ ଏବେ ଆମେ ଜାଣିବା। ତ ଠିକ୍ ଅଛି, ଚାଲ ଆମେ ଦେଖିବା ପାର୍ଥକ୍ୟ କ'ଣ କ'ଣ ସବୁ ଅଛି। ଦେଖ, ପାର୍ଥକ୍ୟ ଦୁଇଟା ଦେଇଛି, କାହା କାହା ମଧ୍ୟରେ ନା ପ୍ରଚ୍ଛନ୍ନ ସମ୍ବଳ ଓ ବିକଶିତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ ଆମେ କାହାକୁ କହିଥାଉ ନା ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣା ନାହିଁ, ତାହାକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରେ, ତାହାକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ମାନେ ଏବେ ତାକୁ କୌଣସି କାର୍ଯ୍ୟରେ ତାକୁ ବ୍ୟବହାର କରାହେଇନି କି ତାର ମାପଚୁପ ବି ଆମକୁ ଏବେ ପରି ଜଣା ନାହିଁ କେତେ ପରିମାଣରେ ସେ ଷ୍ଟକ୍ ହେଇକି ରହିଛି। ଉଦାହରଣ ଗୁଡ଼ିକ କ'ଣ କ'ଣ ଯିବ? ଯେମିତି ଆସିଲା ୟୁରାନିୟମ୍, ସୁନା, ରୂପା, ବ୍ୟବହୃତ ଜମି, ଏଗୁଡ଼ା ସବୁ କେଉଁଥିରେ ଯାଉଛି? ପ୍ରଚ୍ଛନ୍ନ ସମ୍ବଳରେ ଯାଉଛି। ଏଇ ଯେଉଁ ପ୍ରଚ୍ଛନ୍ନ ସମ୍ବଳ ଗୁଡ଼ିକ ରହିଛି ଅର୍ଥନୈତିକ ଭାବେ ଉପଯୋଗୀ ନୁହେଁ। କ'ଣ ପାଇଁ ଉପଯୋଗୀ ନାହିଁ? କାହିଁକି ନା ଆମେ ଏବେ ବି ତାର କ'ଣ କୌଣସି ଜ୍ଞାନ କୌଶଳକୁ ପ୍ରୟୋଗ କରିନାହୁଁ। କୌଣସି ଜ୍ଞାନକୌଶଳକୁ ଆମେ ପ୍ରୟୋଗ ଏପର୍ଯ୍ୟନ୍ତ କରିନୁ। ଯଦି ଆମେ ପ୍ରୟୋଗ କରୁନୁ, ସେଇଟା ଆମର ଇକୋନୋମିକରେ କୌଣସି ଅର୍ଥନୈତିକରେ ସେ ଆମର ବ୍ୟବହାର ହୋଇପାରିବ କେମିତି? ହୋଇପାରିବ ନାହିଁ ନା। ତ ସେଥିପାଇଁ ଯେଉଁଟା ଆମର ଏବେ ବି ପର୍ଯ୍ୟନ୍ତ ତାକୁ ଆମେ କ'ଣ କରୁଛୁ, ଉଦ୍ଭାବନ କରିନୁ, ତ ସେଇଟା ଆମର କୌଣସି ଅର୍ଥନୀତିରେ ସାହାଯ୍ୟ ଆସିବ କି? ତ କୌଣସି ଅର୍ଥନୈତିକ କାର୍ଯ୍ୟରେ ସେ ଲାଗିପାରିବ କି? ଲାଗିପାରିବ ନାହିଁ। ସେଥିପାଇଁ ଏଇ ହେଉଛି ପ୍ରଚ୍ଛନ୍ନ ସମ୍ବଳ ଗୁଡ଼ିକ ଆମର କ'ଣ ହେଇଛି ନା ଅର୍ଥନୈତିକ ଭାବେ ଉପଯୋଗୀ ହୋଇନାହିଁ।
ତାପରେ ଯିବା ଆମେ ବିକଶିତ ସମ୍ବଳ। ବିକଶିତ ସମ୍ବଳ ତାହାକୁ କହିଥାଉ ନା ଯେଉଁ ସମ୍ବଳ ଗୁଡ଼ିକ ବର୍ତ୍ତମାନ ବ୍ୟବହାର କରାଯାଉଛି, ତାକୁ ବିକଶିତ ସମ୍ବଳ କୁହାଯାଏ। ଯେମିତିକି ଆମେ ବର୍ତ୍ତମାନ କ'ଣ କ'ଣ ବ୍ୟବହାର କରୁଛେ? ଉଦାହରଣ ଦେଲା କୋଇଲା, ଧାତବ, ଖଣିଜ ଦ୍ରବ୍ୟ, ଶିଳ୍ପ, ଏଗୁଡ଼ା ସବୁ ଆମର କେଉଁଥିରେ ଯାଉଛି ନା ବିକଶିତ ସମ୍ବଳରେ ଯାଉଛି। ଏଗୁଡ଼ିକ ଆମର ଯେ ଆସୁଛି କ'ଣ ନା ଅର୍ଥନୈତିକ ଭାବେ ଉପଯୋଗୀ ହେଇପାରୁଛି। ଯେଉଁଟାକି ଆମେ ଏବେ ବର୍ତ୍ତମାନ ଯେତିକି ସବୁ ଶିଳ୍ପମାନଙ୍କରେ ଯେତିକି ସବୁ କାମ ହେଉଛି, ଯାହା ବି ସବୁ ଜିନିଷ ସବୁ ଲାଗୁଛି, ସେଇଟା ଆମର କ'ଣ ହେଉଛି? ଆମର ଇକୋନୋମିକରେ ସହଯୋଗ ହେଇପାରୁଛି ନୁହଁ। ତାପରେ ଯିବା ସର୍ବବ୍ୟାପୀ ଏବଂ ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ କହିଛି କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ତାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ସବୁପଟେ ଯେଉଁପଟେ ଯିବ ସେ ସମ୍ବଳଟାକୁ ତୁମେ ପାଇପାରିବ। ଯେମିତି କ'ଣ କ'ଣ ଉଦାହରଣ ରହିଲା ନା ଉଦାହରଣ ବାୟୁ, ଇଣ୍ଟରନେଟ୍। ଏଇଟା ବାୟୁକୁ ଦେଖ, ତୁମେ ଯେଉଁପଟେ ଯିବ ସେପଟେ ନିଶ୍ୱାସ ପ୍ରଶ୍ୱାସ ପାଇପାରୁଛ ନା ଅଣନିଶ୍ୱାସ କେଉଁପଟେ ହେଇପାରୁଛ କି? ହେଇପାରୁନ ନା। ତ ବାୟୁଟା ଆମର କେଉଁଥିରେ ଯିବ? ସର୍ବବ୍ୟାପୀ ସମ୍ବଳରେ ଯିବ। ଇଣ୍ଟରନେଟ୍ ବି ଦେଖ, ତୁମେ ଯେଉଁପଟେ ଯିବ ସବୁପଟେ ଇଣ୍ଟରନେଟ୍କୁ ତୁମେ ଚଲେଇ ପାରୁଛ। ଏଇଟା ବି ଗୋଟେ ସୁବିଧା ରହିଛି କି ନାହିଁ? ଏଇଟା ବି କେଉଁଥିରେ ଯିବ? ସର୍ବବ୍ୟାପୀ ସମ୍ବଳରେ ଯାଉଛି। ବୁଝାଉଛି ନା ପିଲାମାନେ? ତାପରେ ଅଛି ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ କହିଲେ ଗୁଡ଼ିକ କ'ଣ? ସ୍ଥାନୀୟ ସମ୍ବଳ କହିଲେ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ନିର୍ଦ୍ଦିଷ୍ଟ ସ୍ଥାନ, ଠିକ୍ ଅଛି, ମାନେ କେବଳ ପର୍ଟିକୁଲାର ଗୋଟେ ସେଇ ଜାଗାରେ ହିଁ ସେଇ ଜିନିଷଟା ମିଳିବ। ତ ସେଇଟା କେଉଁଥିରେ ଯିବ? ସେଇଟା ଆମର ସ୍ଥାନୀୟ ସମ୍ବଳରେ ଯିବ। ଉଦାହରଣ ଗୁଡ଼ିକ କ'ଣ କ'ଣ? ଯେମିତି ଆସିଲା ଲୁହା, ତମ୍ବା, ରୂପା, ଏଗୁଡ଼ା ସବୁ କେଉଁଥିରେ ଯିବ? ସ୍ଥାନୀୟ। ଆଉ ବୁଝିପାରିଲ କ'ଣ କ'ଣ ସବୁ ଯାଉଛି? ତାପରେ ଆମର ଅଛି କ'ଣ? ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ଏଇଥିରେ ଆମେ ଦେଖିବା ଏବେ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ କ'ଣ କ'ଣ ସବୁ ପାର୍ଥକ୍ୟ ରହିଛି। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇଥାଏ, ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଥାଏ। ମାନେ ଯେଉଁ ସମ୍ବଳ ଗୁଡ଼ିକ ଆମେ ବ୍ୟବହାର କରିବା, ବ୍ୟବହାର କଲା ପରେ ସେଇଟା ଯଦି ସରିଯାଉଛି, ତାପରେ ବି ସେ କ'ଣ ହେବ? ସେଇଟା ଆମର ଭରଣା ହେଇପାରିବ, ସେଇଟାକୁ ପୂରି ହେବ। ତ ସେଇଟା ଆମେ କେଉଁଥିରେ ଯିବ? ନବୀକରଣ ଯୋଗ୍ୟ ସମ୍ବଳ। ଉଦାହରଣ କହିଲେ କ'ଣ? ଯେମିତି ଆସିଲା ଜଳ। ଜଳକୁ ଆମେ ଯେତେ ବ୍ୟବହାର କଲେ ବି ପୁଣି ସେ ହେଉଛି କ'ଣ? ପୁଣି ଆମକୁ ଆଭେଲେବୁଲ୍ ହେଇଯାଇଥାଏ। ଠିକ୍ ଅଛି। ତାପରେ କ'ଣ ଯିବା ନା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ କହିଲେ ନା ଯେଉଁ ସମ୍ବଳ ଗୁଡ଼ିକର ବ୍ୟବହାର ସତ୍ତ୍ୱେ ପରିମାଣ ହ୍ରାସ ପାଇଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ମାନେ ଯେଉଁ ସମ୍ବଳ ଗୁଡ଼ିକ ଆମେ ବ୍ୟବହାର କଲା ପରେ ଯେଉଁ ସମ୍ବଳଟା କ'ଣ ହେଇଥାଏ? ହ୍ରାସ ପାଇଯାଇଥାଏ ବା ତାକୁ ସେଇଟା ସରିଯାଇଥାଏ, ବ୍ୟବହାର କଲା ପରେ ସେ ସରିଯାଏ, ତାକୁ ଆମେ କ'ଣ କହିବା ନା ନବୀକରଣ ଅଯୋଗ୍ୟ ସମ୍ବଳ କହିପାରିବା। ଉଦାହରଣ ଗୁଡ଼ିକ କ'ଣ କ'ଣ? ଯେମିତି ଆସିଲା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ା ସବୁ କେଉଁଥିରେ ଯିବ? ନବୀକରଣ ଅଯୋଗ୍ୟ ସମ୍ବଳ। ନିଏ ପେଟ୍ରୋଲିୟମଟା ତାକୁ ମିଳିବ, କିନ୍ତୁ ସେଇଟା ପୂରଣ ହେବା ପାଇଁ କ'ଣ ହଜାର ହଜାର ଟନ୍, ହଜାର ହଜାର ଟନ୍ ବର୍ଷକୁ ଅପେକ୍ଷା କରିବା ପାଇଁ ପଡ଼ିବ। ନାଇଁ, ଏତିକି ବର୍ଷ ପରେ ପୁଣି ଆମକୁ ସେଇଟା ମିଳିବ। ଠିକ୍ ଅଛି। ତ ସେଇଟା ଆମର କ'ଣ ହୁଏ? ମାନେ ଶୀଘ୍ର ଆମର ସେଇଟା ହ୍ରାସ ପାଇଗଲା ପରେ ଶୀଘ୍ର ଆମର ସେ ସମ୍ବଳଟା ପୂରଣ ହୋଇନଥାଏ, ଶୀଘ୍ର ଆମର ସେ ସମ୍ବଳଟା ପୂରଣ ହୋଇନଥାଏ। ସେଥିପାଇଁ ନବୀକରଣ ଅଯୋଗ୍ୟ ସମ୍ବଳ ତାକୁ ବିଭକ୍ତ କରାଯାଇଛି ବା ତାକୁ ସେଥିପାଇଁ ନବୀକରଣ ଅଯୋଗ୍ୟ ସମ୍ବଳରେ ରଖାହେଇଛି। ବୁଝିହେଉଛି ନା ପିଲାମାନେ? ତ ଠିକ୍ ଅଛି, ଏତିକି ହିଁ ଥିଲା କ୍ୱେଶ୍ଚନ୍ ଆନ୍ସର୍। କ୍ଲାସ୍ଟା ଯଦି ଭଲ ଲାଗିଥାଏ, ଏମିତିକା ସବୁ ସବଜେକ୍ଟର କ୍ଲାସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବ, ସୋ that ତୁମକୁ କ'ଣ ହେବ ନା ସବୁ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି ପିଲାମାନେ?